ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ପ୍ରାର୍ଥୀ ହେବେ କି ପ୍ରଶାନ୍ତ ଜଗଦେବ? ଏବେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନର ବ୍ୟବଧାନରେ ବେଗୁନିଆରେ ପୁଣି ପାଦ ଥାପିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଗତକାଲି କଣ୍ଟାମଳିମ ଗାଁରେ ଅନୁଷ୍ଠିତ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଆଗାମୀ 2024 ନିର୍ବାଚନ ନେଇ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଭାଷଣରେ କହିଛନ୍ତି ଯେ ଆଗାମୀ ଦିନରେ ଏହି ଅଞ୍ଚଳ ପାଇଁ ତାଙ୍କର ଥିବା ଅନେକ ସ୍ୱପ୍ନ ସାକାର କରିବେ। କଣ୍ଟାମଳିମ ସହିତ କୁଶପଲ୍ଲାଠାରେ ଦୁଇଟି ମିନି ଷ୍ଟାଡିୟମ ନିର୍ମାଣ କରିବା କଥା କହିଛନ୍ତି। ଲୋକଙ୍କ ଆଶୀର୍ବାଦ ମିଳିଲେ ବେଗୁନିଆ ପାଇଁ ବହୁତ କିଛି ଥିବା ସ୍ୱପ୍ନ ସାକାର କରିବେ ବୋଲି ବି କହିଛନ୍ତି। ତେବେ ବିଧାୟକ ପ୍ରଶାନ୍ତଙ୍କ ଏପରି ଅଚାନକ ଆବିର୍ଭାବକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଚିଲିକା ବିଧାୟକ ଥିବା ପ୍ରଶାନ୍ତ ପୂର୍ବରୁ 2014 2019 ପର୍ଯ୍ୟନ୍ତ ବେଗୁନିଆର ବିଧାୟକ ରହିଥିଲେ ଏବଂ ବିଜେଡିରୁ ନିଲମ୍ବିତ ହେବା ପରେ ସେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଥିଲେ। ପ୍ରଥମ ଥର ତାଙ୍କୁ କୌଣସି ସଭା ସମିତିରେ ଦେଖିବାକୁ ମିଳିଛି। ତେବେ ଗଣମାଧ୍ୟମକୁ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବେଗୁନିଆରୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ବେଗୁନିଆରେ ପ୍ରଶାନ୍ତ ଜଗଦେବକୁ ଦେଖିବାକୁ ମିଳିଛି। ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ରାଜନୈତିକ ମାହୋଲରେ ସକ୍ରିୟ ରହିଛନ୍ତି ପ୍ରଶାନ୍ତ ଜଗଦେବ।
ହଁ, ନିଶ୍ଚିତ ଭାବେ ଯଦି ଆମେ କହିପାରିବା, ଗତକାଲି ବେଗୁନିଆ ବ୍ଲକର କଣ୍ଟାମଳିମ ଗାଁରେ ଯିଏକି ଚିଲିକା ବିଧାୟକ, ପୂର୍ବରୁ ବେଗୁନିଆ ବିଧାୟକ ଥିଲେ, ବର୍ତ୍ତମାନ ଚିଲିକା ବିଧାୟକ, ଯିଏକି ବିବାଦୀୟ ବିଧାୟକ ନିଶ୍ଚିତ, କାରଣ ଗୋଟେ ଏକ ଚିଲିକାରେ ବିଜେପି କର୍ମୀଙ୍କୁ ଗାଡି ମଡା ଘଟଣାରେ ବିବାଦୀୟ ହୋଇ ଅଧିକ ବିବାଦୀୟ ହୋଇଥିଲେ ଏବଂ ତା ପରଠୁ ସେ ନିଶ୍ଚିତ ପୁରା ନୀରବ ରହିଥିଲେ। ତ ହାଇକୋର୍ଟଙ୍କ ବିଭିନ୍ନ ପ୍ରକାର ଅଙ୍କୁଶ ହେତୁ ସେ ନୀରବ ରହିଥିଲେ ଏବଂ ଗତକାଲି ତାଙ୍କୁ ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ। ଇଲେକ୍ସନ ନିର୍ବାଚନ 2024 ନିର୍ବାଚନ ଯେତେ ଶୀଘ୍ର ପାଖେଇ ପାଖେଇ ଆସୁଛି, ସେତେ ଶୀଘ୍ର ନେତାମାନଙ୍କ ଉତ୍କଣ୍ଠା ବଢିବାରେ ଲାଗିଛି। ଆଉ ସେଇ ପରିପ୍ରେକ୍ଷୀରେ ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ ଗତକାଲି ବେଗୁନିଆ ବ୍ଲକ କଣ୍ଟାମଳିମ ଏକ ଫୁଟବଲ ଖେଳ ମ୍ୟାଚରେ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ମଧ୍ୟ ଖାଲି ଦେଖିବାକୁ ମିଳିଥିଲା, ତାଙ୍କର ଭାଷଣ ମାଧ୍ୟମରେ ମଧ୍ୟ ଆସନ୍ତା ନିର୍ବାଚନ ଲଢିବା ସ୍ପଷ୍ଟ ହେଇଥିଲା ଏବଂ ସେ ବିଗତ ଦିନରେ ବେଗୁନିଆ ପାଇଁ ଯୋଉ ସବୁ କାମ କରିଥିଲେ ତାକୁ ମଧ୍ୟ ଭାଷଣ ଆଧାରରେ ସେମାନେ ସେ ମତବ୍ୟକ୍ତ କରିଥିଲେ ଲୋକମାନଙ୍କୁ, ଯାହା ଫଳରେ କି ଲୋକମାନେ ଅଧିକ ଟିକେ ପ୍ରତିକ୍ରିୟା ହେଉଥିଲେ ଏବଂ ଉତ୍ସାହିତ ମଧ୍ୟ ଲୋକମାନେ ହେଇଯାଇଥିଲେ। କାରଣ ବିଗତ ଦିନରେ ତାଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ ଦେଖାଯିବ, ବେଗୁନିଆ ଏକ ବିକଶିତ ବେଗୁନିଆ ଭାବେ ସୃଷ୍ଟି ହେଇଥିଲା। ଆଉ ବିଗତ 5 ବର୍ଷ ଭିତରେ ଯେତେବେଳେ 2014ରୁ 2019, ନିଶ୍ଚିତ ଭାବେ ଆମେ କହିପାରିବା ବେଗୁନିଆ ବିଧାୟକ ଥିବାବେଳେ ପ୍ରଶାନ୍ତ ଜଗଦେବ ବେଗୁନିଆର କିଛି ବିକାଶ ହୋଇପାରିଥିଲା। ତ 2019 ପରେ ଏଇ ଯୋଉ ବିକାଶର ଧାରା ଟିକେ କମ ହେଇପଡୁଛି। ତ ସେବେଠାରୁ ସେ ମନ କ୍ଷୋଭ ମଧ୍ୟ କରିଥିଲେ, ସେ ଭାଷଣ ଆଧାରରେ ସେ ଟିକେ କ୍ଷୋଭ କରିଥିଲେ। ଆଉ ନିଶ୍ଚିତ ସେଇ ଯୋଉ ବିକାଶଟା ତ୍ୱରାନ୍ୱିତ ହେଇପାରୁନି, ବିକାଶ ଅଧାରେ ଅଟକି ଯାଇଛି ଏବଂ ତାଙ୍କର ଯୋଉ ପ୍ରକଳ୍ପ ସବୁ ଅଛି ତାଙ୍କ ପ୍ରକଳ୍ପକୁ ଧ୍ୟାନ ଦିଆଯାଉ ନାହିଁ, ସେ ବି ସେଇଟା ମତବ୍ୟକ୍ତ କରିଥିଲେ। ଆଉ ସେଇ ପ୍ରକଳ୍ପକୁ ନିଶ୍ଚିତ ଭାବେ ଆଗକୁ ପୁଣି ଥରେ ବେଗୁନିଆରେ ଲଢିବେ ଏବଂ ବେଗୁନିଆ ଆସିଲେ ପୁଣି ସେଇ ବିକାଶକୁ ଆଗକୁ ନେବେ ବୋଲି ମତବ୍ୟକ୍ତ କରିଥିଲେ।
ବିଲକୁଲ, ନିହାତି ଭାବରେ। ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ନିର୍ବାଚନ ଲଢ଼ିବେ କି, ପ୍ରାର୍ଥୀ ହେବେ କି ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ, ତା ଉପରେ ନିହାତି ଭାବରେ ନଜର ରହିବ। କିନ୍ତୁ ତା ପୂର୍ବରୁ ରାଜନୈତିକ ବୟାନବାଜି ବି ବର୍ତ୍ତମାନ ଜୋରସୋର ସରଗରମ ହେବାରେ ଲାଗିଛି। ଧନ୍ୟବାଦ ଆପଣଙ୍କୁ ଦୁର୍ଗା ପ୍ରସାଦ ଦାସ, ବେଗୁନିଆରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।